ସବୁଦିନ ଜେଜେ ମତେ ଠକି ଦେଇ ଚାଲି ଯାଉଛନ୍ତି, ମତେ ଆଉ ଗପ କହୁନାହାନ୍ତି। ଆଉ ଜେଜେ ମତେ ଭଲ ପାଉନାହାନ୍ତି। ଆଜି ମୁଁ ଜେଜେଙ୍କର ଛତା, ଜୋତା, ଟିଫିନ, ବୋତଲ ଲୁଚେଇ ଦେବି। ଦେଖିବା କେମିତି ମତେ ଆଜି ଗପ କହିବେନି।
ଏ ମା ସୁମି, ଏ ମା ସୁମି, ଆଲୋ ମୁଁ ପରା ଯିବି ଇଆଡ଼େ। ମୋ ଟିଫିନି, ମୋ ଜୋତା, ଛତା କାହିଁ? ମୁଁ ତ ପାଉନାହିଁ।
ବାପା, ମୁଁ ପାଇଁ ଖାଦ୍ୟ ତିଆରି କରୁଛି, ତମେ କାହିଁକି ଏତେ ବ୍ୟସ୍ତ କରୁଛ କହିଲ?
ମୋର ପରା ତିନି ବେଳା ହେଇଗଲାଣି। ଏ ମା, ସେ ଶଳା ନାତି ଟୋକାର ସବୁ କାମ, ମତେ ଗୋଟେ ହଇରାଣ କରିବ ବୋଲିକି ତାର ଗୋଟେ ତାଳ। ଆଚ୍ଛା, ସେ ଶଳା ଗଲା କୁଆଡ଼େ? ଇଏ ଶଳା।
ଚାରିଆଡ଼େ ଖୋଜୁଛି। କିଏ ରାଜା? ଏ ରାଜା, ରାଜା ବାବୁ, ଇଏ ତୁମେ କଣ ଚୁପଚାପ ଠିଆ ହଉଛ? ତୁମର କଣ ହଉଛି? ଆରେ କହୁନ କାହିଁକି? କଣ ହଉଛି? ଆରେ କହିଲେ ସିନା ମୁଁ ଜାଣିବି, ନ କହିଲେ ମୁଁ କଣ ଜାଣିବି? କଣ ହଉଛି?
ମୁଁ ତମ ସହିତ କଥା ହେବିନି, ତମେ ମତେ ଠକୁଛ।
କଣ ହେଲା? ଆରେ କଥା ହବୁନୁ? ମୁଁ ତୋର କଣ ଦୋଷ କରିଛି? କହ। ଆରେ କଥା ହବୁନୁ କଣ? ମୁଁ କଣ ଭୁଲ କରିଛି? ମୋ ଉପରେ ଅଭିମାନ କରୁଛୁ କାହିଁକି? କହ।
ତମେ ତ ମତେ ଗପ କହୁନ।
ଓ, ଏଇଥିପାଇଁ ଏତେ ରାଗ, ମୋ ଛତା ଜୋତା ସବୁ ଲୁଚେଇଛ। ଆଚ୍ଛା ଠିକ ଅଛି, ମୁଁ ତୁମକୁ ଗପ କହିବି, ଭଲ ଗପ ଗୋଟିଏ କହିବି। ମୋ ଛତା ଜୋତା ସବୁ ଦବଟି?
ଗପ କହିବ ତ?
ହଁ, ନିଶ୍ଚୟ କହିବି।
ନିଅ ତମ ଛତା ଦାଦା,
ଆଚ୍ଛା
ନିଅ ତମ ଛତା ଦାଦା।
ଆଚ୍ଛା ଠିକ ଅଛି, ବସ ବସ। ଆଚ୍ଛା, ମୁଁ ତୁମକୁ ଗପ କହିବି, ତମେ ଶୁଣିବ। ଠିକ, ବସ ଏଠି। ଦୁଃଖ କହିବି ନା ସୁଖ କହିବି କି ଅଙ୍ଗେ ଲିଭେଇବା କଥା କହିବି?
ଜେଜେ, ଜେଜେ, ତମେ କାନ୍ଦୁଛ?
ନାଇଁରେ ପାଗଳା।
ଗପ କହିବ ପରା।
ହଁ, ମୁଁ କାନ୍ଦିବି କାହିଁକି କି? ଗପ କହିବି, ଶୁଣ। ଗୋଟିଏ ଗାଁରେ ଗୋଟିଏ ଗରିବ ଲୋକ ଥିଲା। ତାର ଗୋଟିଏ ପୁଅ ଆଉ ଗୋଟିଏ ଝିଅ ଥିଲା। ହଁ, ଗୋଟିଏ ପୁଅ ଥିଲା ଆଉ ଗୋଟିଏ ଝିଅ ଥିଲା। ଗୋଟିଏ ଝିଅ ଥିଲା।
ବିଧିର ବିଧାନ କେ କରିବ, ବିଧାତା ଖେଳୁଛି
ଚାଲୁ ଚାଲୁ ଆଜି ସରିଲା ବେଳ। ବିଧିର ବିଧାନ କେ କରିବ, ବିଧାତା ଖେଳୁଛି
ଦୁନିଆ ବାଟରେ ଅନ୍ଧାର ବାଟରେ ଚାଲୁ ଚାଲୁ ଆଜି ସରିଲା ବେଳ। ଭାଗ୍ୟ ହେଲା ଭଗାରୀ, ଗଲା ସବୁ ସୁଖ ଛିଡ଼ି। ଭାଗ୍ୟ ହେଲା ଭଗାରୀ, ଗଲା ସବୁ ସୁଖ ଛିଡ଼ି। ଆହା କରି ପାଗଳ
କାହାଣି ଲେଖୁଛି ଆଖିଲୁହରେ, କାହାଣି ଲେଖୁଛି ଆଖିଲୁହରେ, କାହାଣି ଲେଖୁଛି ଆଖିଲୁହରେ, କାହାଣି ଲେଖୁଛି ଆଖିଲୁହରେ।
ସମୟ ଭାରି ବେସାହାରା ଲାଗେ ଏଇ ଜୀବନ। ମଣିଷ ଜୀବନ ଭୂମି ବିମାନ, ନିମିଷକେ ଧନ ସୁଖ ସପନ। ଏଠି ଆପଣ କଲା ବେପାର, ଆଖିଲୁହେ ଭିଜେ ଓଠତାର। ଏଠି ଆପଣ କଲା ବେପାର, ଆଖିଲୁହେ ଭିଜେ ଓଠତାର। ଆହା କରି ବାବୁ ତୋର କାହାଣୀ ଲେଖୁଛି ଆଖିଲୁହରେ, କାହାଣୀ ଲେଖୁଛି ଆଖିଲୁହରେ, କାହାଣୀ ଲେଖୁଛି ଆଖିଲୁହରେ, କାହାଣୀ ଲେଖୁଛି ଆଖିଲୁହରେ।
କାହାଣୀ ଲେଖୁଛି ଆଖିଲୁହରେ, କାହାଣୀ ଲେଖୁଛି ଆଖିଲୁହରେ, କାହାଣୀ ଲେଖୁଛି ଆଖିଲୁହରେ, କାହାଣୀ ଲେଖୁଛି ଆଖିଲୁହରେ।
ସରିଗଲା ମୋର ସୁଖର ସକାଳ, ଜିଇଁ ଥାଉ ଥାଉ ସରେ ଆୟୁଷ। ଯାହା କରିଛି ତା ପାଇଁ ଶିଖ, କହିବାକୁ ଚାହିଁଲେ ବି
କାହାଣୀ ଲେଖୁଛି ଆଖିଲୁହରେ, କାହାଣୀ ଲେଖୁଛି ଆଖିଲୁହରେ, କାହାଣୀ ଲେଖୁଛି ଆଖିଲୁହରେ, କାହାଣୀ ଲେଖୁଛି ଆଖିଲୁହରେ।
ରଳି ଛାଡ଼ିଲା ଭଳି ହେଟାଳ ଛାଡୁଛୁ।
ମୋ ବାପାଙ୍କୁ କିଏ ମାରି ଦେଇଛନ୍ତି, ଦୟାକରି ମତେ ଟିକେ ସାହାଯ୍ୟ କରନ୍ତୁ।
ଏଇ କଥା, ବୋପା ତ ମରିଯାଇଛି ଶଳା। ହେଲେ ଆଜିକାଲି ଟିଭି ପେପର ଏସବୁରେ କଣ ସବୁ ବାହାରୁଛି ଜାଣିନୁ କି? ହେଲେ ଏମିତି କେତେ କେଉଁଠି ମରୁଛନ୍ତି, ସରକାର କେତେ ଠିକଣା ରଖିବେ?
ଠିକ ଅଛି, ମୁଁ ପୋଲିସଙ୍କ ପାଖକୁ ନହେଲେ ଯିବି।
ଯାଉନୁ।
Bad, very bad. Police ପାଖକୁ ଯିବା ଆବଶ୍ୟକ ନାହିଁ। ଘଟଣା ଘଟିଲେ ପୋଲିସ ଆପେ ଆପେ ଆସେ।
ବାବୁ, ମତେ ଟିକେ ବଞ୍ଚେଇ ଦିଅନ୍ତୁ, ମୋ ବାପାଙ୍କୁ କିଏ ମାରି ଦେଇଛନ୍ତି।
ବାରୁଦ,
ସାରେ।
ଆରେ ଅନେକ ଲୋକ ଭିତରୁ ତୋ ବାପାଟା ସେମିତି ମରି ଯାଇଛି।
ଆପଣ ପରା ଏଇ ବର୍ଦ୍ଦି ପିନ୍ଧିଛନ୍ତି ନିରୀହ ଜନତାମାନଙ୍କୁ ନ୍ୟାୟ ଦେବା ପାଇଁ।
ନ୍ୟାୟ? ଆରେ ମୁଁ କଣ ମନା କରୁଛି?
ନାଇଁ ନାଇଁ।
ଲାଞ୍ଚ ଦେଲେ ସବୁ ଆପେ ଆପେ ହୋଇଯିବ।
କିନ୍ତୁ ବାବୁ, ମୋ ପାଖରେ କଣ ଅଛି ଯେ ମୁଁ ଆପଣଙ୍କୁ ଲାଞ୍ଚ ଦେବି?
ବାରୁଦ ଅଛି ନା? ତୋର ଏ ଦେହଟା ତ ଅଛି। ଆଲୋ, ରାଗୁଛୁ କାହିଁକି? ଏହାଠାରୁ ଦାମୀ ଜିନିଷ ତୁ ବା କଣ ଦେଇପାରିବୁ?
ଆପଣଙ୍କ ଚରିତ୍ରଟା ଏତେ ନୀଚ, ଏତେ କୁତ୍ସିତ ଆପଣଙ୍କ ମନ ଭିତର। ଗୋଟେ ଅସହାୟ ଝିଅକୁ ସାହାଯ୍ୟ କରିବା ପରିବର୍ତ୍ତେ ଏମିତି ଗୋଟେ କୁତ୍ସିତ ବ୍ୟବହାର କରୁଛନ୍ତି। ଛି ଛି ଛି, ଆପଣଙ୍କୁ ତ ଲାଜ ଲାଗିବା କଥା। ତମମାନଙ୍କ ସହିତ ଯୁକ୍ତି କରି କିଛି ବି ଲାଭ ନାହିଁ।
ନା ନା।
ମୁଁ ସରପଞ୍ଚକୁ ଜଣେଇବି।
ଯାଉନୁ।
ଆରେ ତତେ କଷ୍ଟ କରି ଯିବା ଆବଶ୍ୟକ ନାହିଁ। ମୋ ପଞ୍ଚାୟତରେ, ପୁଣି ମୋ ପଞ୍ଚାୟତରେ ଯେତେବେଳେ ଏତେ ବଡ ଘଟଣା ଘଟି ଯାଇଛି, ବାରୁଦ ମୁଁ ରହିପାରିବି?
ଆଜ୍ଞା। ନା ନା ସାର୍, ଜମା।
ହଠାତ୍ ଶୁଣି ତୋ ଘରକୁ ଯାଇଥିଲି, ଦେଖିଲି ତୁ ନାହୁଁ। ଆରେ ତୋତେ କେତେ ଖୋଜି ଖୋଜି ମୁଁ ପୁରା ନାକେଇ ଦମ।
ହଁ ଆଜ୍ଞା।
ଭଲ ହେଲା ବାରୁଦ, ପୋଲିସ ବାବୁ ସବୁ ଏକାଠି ଏଇଠି ଆଲୋଚନା କରିଦେବ।
ହଁ
ଆଉ
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ ବାବୁ, ମତେ ଟିକେ ସାହାଯ୍ୟ କରନ୍ତୁ, ମତେ ଟିକେ ଆପଣ ସାହାଯ୍ୟ କରନ୍ତୁ।
ଦେଖ, ସାହାଯ୍ୟ କରିବାକୁ ଆମେ କଣ ମନା କରୁଛୁ? ହେଲେ ଗୋଟେ ସର୍ତ୍ତ ଅଛି,
ଗୋଟେ କାହିଁକି ବାବୁ, ଆପଣ କହିଲେ ମୁଁ ହଜାର ସର୍ତ୍ତ ମାନି ନେବି।
ବୁଝିଲୁ? ମୋ ପ୍ରଥମ ସ୍ତ୍ରୀ କ୍ଷୀର ବାଲା ସାଙ୍ଗେ ପଳେଇଲା,
ଏକ, ହଁ,
ଦ୍ୱିତୀୟ ସ୍ତ୍ରୀ ଗ୍ୟାସ ବାଲା ଟୋକା ସାଙ୍ଗେ ପଳେଇଲା,
ଦୁଇ ଦୁଇ,
ଆଉ 3 ନମ୍ବର କଥା କଣ କହିବି, ଶଳା ମୋ ଘର ଚାକର ଟୋକା ସାଙ୍ଗେ ପଳେଇଲା।
ତିନି, ଚାରି, 4 ନମ୍ବର।
ଆଜ୍ଞା ଆଉ ନାହିଁ ରେ ବାରୁଦ। ଆଉ ସେଇଦିନୁ ଯୋଉ କାମନା ନିଆଁରେ ଜଳୁଛି ସେଟା ନ କହିଲେ ଭଲ।
ହଁ ଆଜ୍ଞା ଆଜ୍ଞା। ଓହୋ,
ତେଣୁ ଆଜି ରାତିକ ଟିକେ ରହିଯାଆନ୍ତ ଯଦି କିଛି ମାତ୍ରାରେ କମିଯାଆନ୍ତା।
ବାବୁ, ଶେଷରେ ଆପଣ ବି ଛି ଛି ଛି, ବିଶ୍ୱାସଘାତକ। ଯେତେବେଳେ ଭୋଟ ପାଉନଥିଲେ ସେତେବେଳେ ହାତ ଯୋଡ଼ି ସବୁ ଘର ଲୋକ ଘରେ ବୁଲି ବୁଲି କହୁଥିଲେ ଯେ ମତେ ଭୋଟ ଦିଅନ୍ତୁ। ଆଉ ଭୋଟ ପାଇସାରିବା ପରେ ସେତେବେଳେ ଲମ୍ବା ଲମ୍ବା ଭାଷଣ ଦଉଥିଲେ ଯେ ଦାନବୀର ହରିଶ୍ଚନ୍ଦ୍ରଙ୍କ ପରେ ମୁଁ ସବୁ କିଛି ଦାନ କରିଦେବି। ହେଲେ ଏବେ ଭୋଟ ପାଇସାରିବା ପରେ ରାମରୁ ରାବଣ କରା ଦେଇଗଲେ। ଛି ଛି ଛି, ଆପଣମାନଙ୍କ ବିରୁଦ୍ଧରେ ମୁଁ ବିଧାୟକକୁ ଜଣେଇବି।
ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ଭୋଳା ଶଙ୍କର, ଏମିତି ଲୀଳା ଲାଗିଥାଉ।
ମାନବଙ୍କ ସେବା ମାଧବଙ୍କ ସେବା।
ହଁ
ଜନତା ଜନାର୍ଦ୍ଦନ ଆମ ପାଇଁ ଭଗବାନ, ସେମାନଙ୍କ ଇଚ୍ଛା ଈଶ୍ୱରଙ୍କ ଇଚ୍ଛା।
ଦୟାଳୁ ପୁରୁଷ।
ତେଣୁ ଆମେମାନେ ତୁମମାନଙ୍କ ସେବାରେ।
ବାବୁ, ଏମାନେ କେହି ବି ମୋ କଥା ଶୁଣୁନାହାନ୍ତି। ବାବୁ, ମୋ ବାପାଙ୍କୁ କିଏ ମାରି ଦେଇଛନ୍ତି। ଯିଏ ମାରିଛି
ଏଇଟା ହେଲା ଦବା ନବାର ଦୁନିଆ। ଆମେ ଯେତେବେଳେ ଇଲେକ୍ସନରେ ଲଢୁ, ଏମିତିକି ଅନେକ କିଛି ଦବାକୁ ପଡେ। ଆମେ ଅପେକ୍ଷା କରିଥାଉ ଏମିତି ସମୟକୁ ପାଇବା ପାଇଁ।
ମୁଁ କିଛି ବୁଝିପାରିଲିନି।
ତମ ବାପା ଚାଲିଗଲେ ତମ ଭଲ ମନ୍ଦ କେହି ବୁଝିବେନି। ତେଣୁ ଉତ୍ତମ କଥା ହେଲା ତମେ ମୋ ପ୍ରାଇଭେଟ ସେକ୍ରେଟାରୀ ରହିବ।
ସାର୍,
ତୁମେ ମୋ କଥା ବୁଝିବ, ମୁଁ ତମ କଥା ବୁଝିବି।
ଛି ଛି ଛି, ଶେଷରେ ଆପଣ ବି ଏମାନଙ୍କ ଭଳି ହେଇଗଲେ। ଛି ସାର୍, ଛି, ଆପଣଙ୍କ ଚରିତ୍ରଟା ଏତେ କୁତ୍ସିତ, ଏତେ କଦାକାର। ଆପଣ ଗୋଟେ ନିରୀହ ଝିଅକୁ ଏମିତି କଥାବାର୍ତ୍ତା କରୁଛନ୍ତି, କିନ୍ତୁ ମିଛଟାରେ ଡିଣ୍ଡିମ ପିଟୁଛନ୍ତି ଯେ ନାରୀକୁ ଆମେ ସୁରକ୍ଷା ଦଉଛୁ, ନାରୀକୁ ଆମେ ଭଲରେ ରଖୁଛୁ। ଛି ଛି ଛି, ଆପଣ ଏମିତି ମିଛ କଥାବାର୍ତ୍ତା କରି ସମସ୍ତଙ୍କୁ ଭୁଆଁ ବୁଲେଇ ଚାଲିଛନ୍ତି। ଛି, ଏକଥା କହିବାକୁ ଆପଣଙ୍କୁ ଟିକେ ଲାଜ ଲାଗିଲା।
ମାନବଙ୍କ ସେବା, ମାଧବଙ୍କ ସେବା। ତମେ ବୁଝୁନ କାହିଁକି? ଯାହା ନିର୍ବାଚନ ମଣ୍ଡଳୀରେ ଯେତେ ଯୁବତୀ ଗର୍ଭବତୀ ହେବେ, ମର୍ଡର କରାଯିବ, କରାଯିବ, ଏ ସର୍ବଶ୍ରେଷ୍ଠ ସ୍ଥାନରେ ପହଞ୍ଚିବ, ମନ୍ତ୍ରୀ ପଦ ପାଇବ।
ମୁଁ କିନ୍ତୁ
ଟିଭି ମିଡିଆ ଜନସାଧାରଣ ଆଗକୁ ଆସିଲେ ସିନା ଆମେ ହାଇଲାଇଟ ହବୁ। ସେମିତି ସାଧାରଣ ବିଧାୟକ ହେଇ ରହିଯିବ।
ଆଉ ଆମର ବି ପ୍ରମୋସନ ହବ।
ଆମର ଆଦର୍ଶ ପଞ୍ଚାୟତ ହବ।
ସାରେ, ପାର୍ଟି ଟପରେ ରହିଲେ ଆଗାମୀ ଥର ସମିତି ସଭ୍ୟ କିମ୍ବା ଜିଲ୍ଲା ପରିଷଦରେ ଲବି କରିବୁ ଲୋ।
କିନ୍ତୁ ତା ମାନେ ଆପଣ କହିବାକୁ ଚାହୁଁଛନ୍ତି ମୁଁ ନ୍ୟାୟ ପାଇବିନି?
ମିଳିବ ନ୍ୟାୟ, ତତେ ନିଶ୍ଚୟ ମିଳିବ।
କିନ୍ତୁ କେମିତି? ମାନେ ଯଦି ରକ୍ଷକ ସାଜି ଭକ୍ଷକ ସାଜିବେ, ତାହେଲେ ନିରୀହ ଜନତା ମାନେ ନ୍ୟାୟ ପାଇବେ କେମିତି?
ତମେ ଯଦି ଆମ କଥାରେ ରାଜି ହବ।
ନା ନୁହେଁ, ହଁ, ତୁ ହବୁ।
ଜାୟା ଭଗିନୀ, ନାରୀର ସ୍ଥାନ ସ୍ୱର୍ଗରେ, ସେଠି ନାରୀ ଆଜି କଳଙ୍କିତା, ଧର୍ଷିତା, ପୁରୁଷ ହାତର ଖେଳନା କଣ୍ଢେଇ। ସୀତା, ସାବିତ୍ରୀ, ଦମୟନ୍ତୀ, ଏମାନଙ୍କ କଥା ମୁଁ ପୁରାଣରୁ ଶୁଣିଥିଲି, କିନ୍ତୁ ଏ କଳ୍କୀ ପୁରାଣରେ ବର୍ଷା ନାୟିକାର ଲହୁ ଲୁହ କରା କାହାଣୀ ଶୁଣି ସାରିବା ପରେ ମୁଁ ଭାବୁଛି ଏ ହେଉଛି ଅନ୍ୟ ଏକ ପୁରାଣର ଭିନ୍ନ ଏକ ନାୟିକା। ବର୍ଷା ନାୟିକା ଆଜି କାହାଣୀ ଲେଖୁଛି, ଆଜି କାହାଣୀ ଲେଖୁଛି ଆଖିଲୁହରେ।
ଲୁଚକାଳି ଖେଳିବା କହିଲ? ଚାଲ, ଆମେ ଏ ଗାଁ ଛାଡି ଅନେକ ଦୂରକୁ ଚାଲିଯିବା।
କିନ୍ତୁ କେମିତି?
ଠିକ ଯେମିତି ସାଗର ସହିତ ମିଶିବାକୁ ଝରଣା ଆସେ, ମନରେ ଦୃଢ ସଂକଳ୍ପ ରଖି ଅନେକ ପ୍ରତିବନ୍ଧକ ପରେ ବି ସେ ତ ପୁଣି ମିଶିପାରେ। ମନରେ ଦୃଢ ସଂକଳ୍ପ ରଖ, ଆମେ ନିଶ୍ଚୟ ମିଶିପାରିବା।
ନା, ତୋ ବାପା ମା ତ ଭଲ ଲୋକ ନୁହନ୍ତି।
ସାଗର, ଶାଶ୍ୱତ ଭଲ ପାଇବା ଆଗରେ ବାପା ମା, ସ୍ନେହ ସମ୍ପର୍କ ଏସବୁର ମାନେ କିଛି ନଥାଏ। ଏଇ ସାଗର, ତମେ ମତେ ନେବ ନା ନା କୁହ? ସାଗର, ମୁଁ ଦେଖୁଛି ତମେ ଜଣେ ଭୀରୁ ପୁରୁଷ, ସେଭଳି ସତ ସାହସ ତମର ନାହିଁ। ସେଦିନ କେଦାର ଗୌରୀ, ଲୈଲା ମଜନୁ, ଦୁଷ୍ମନ୍ତା ଶକୁନ୍ତଳା ଏମାନଙ୍କ ଭଲ ପାଇବାର ଥିଲା କପଯାତନା। ନା ସମାଜକୁ ସେମାନେ ଡରୁଥିଲେ, ଆଉ ସେମାନଙ୍କ ନିଷ୍କପଟ ଭଲ ପାଇବା ଯୋଗୁଁ ଏ ଇତିହାସ ଆଜି ଯାଏ ତାଙ୍କୁ ମନେ ରଖିଛି। ଏଇ ସାଗର, କୁହ ନା, ତମେ ମତେ ନେବ କି ନା? ଆଉ ଯଦି ନ ନିଅ ତାହେଲେ ମନେ ରଖ, ଏ ଝରଣା ଆତ୍ମହତ୍ୟା କରିଦବ।
ମୁଁ ସେମିତି କେବେ ହେବାକୁ ଦେବିନି। ଆମ ପ୍ରେମ ଯୁଗ ଯୁଗର। ମୁଁ ତୁମକୁ ନିଶ୍ଚୟ ନିଜର କରିବି।
ତମେ ସତ କହୁଛ ସାଗର?
ଏଇଟା ମୋର ହୃଦୟର କଥା।
I love you Sagar, I love you.
I ପାହାଡ଼ ପର୍ବତ ଚାରିଆଡ଼େ ଖୋଜୁଛି। ଆସି ସାଗର ବେଳାଭୂମି ଭିତରେ ପ୍ରେମର ସ୍ୱର ଜମାଇ ଦେଇଛି। ପ୍ରଳୟ, ପ୍ରଳୟ ଯେତେବେଳେ ମହାପ୍ରଳୟ ଆସେ, ସେତେବେଳେ ସାଗର ନଷ୍ଟ ଭ୍ରଷ୍ଟ ହୋଇଯାଏ। ସେ ଭିତରୁ ଅଧୈର୍ଯ୍ୟ ରୂପ ସୃଷ୍ଟି ହୁଏ, ଯାହାକୁ ସମସ୍ତେ କୁହନ୍ତି ଅଶାନ୍ତ। ମୁଁ ଆସୁଛି ଏ ଅଶାନ୍ତର ବହୁ ଭିତରୁ ତମ ପ୍ରେମକୁ ଜାଳି ପୋଡ଼ି ଛାରଖାର କରିଦେବା।
କେଇଟା ଟଙ୍କା, ଗୋଟିଏ ମଦ ବୋତଲରେ ତୋର ଜୀବନ ଗଢା। ତୋର ଔକାତ ଅଛି, ତୋର ଔକାତ ଅଛି ଆମ ଦି ଜଣଙ୍କୁ ଅଲଗା କରିବା ପାଇଁ?
ଏତେ କଥା ତେବେ ଦେଖିବା, ଅଶାନ୍ତର ଜନ୍ମ ଭିତରୁ ତତେ କିଏ ରକ୍ଷା କରିବ? ଶୁଣୁ।
ଏ ଶଳା, ଏମିତି ଚିତ୍କାର କରୁଛୁ କାହିଁକି ବେ?
ସେ ଶଳା ମତେ ନିସ୍ତୁକ ପିଟି ଚାଲିଗଲା ଭାଇ।
ଓ ଶଳାଟା ମରି ଯାଇଥିଲେ ଭଲ ହୋଇଥାନ୍ତା। ଆବେ ଶଳା, କାହିଁକି ଚୁପ୍ କରବେ? ଏ ଶଳା ଫଲୋ କରବେ।
ଠିକ ଅଛି ଭାଇ।
ଏଇ ତ ମୌକା, ଚାଲ ଆମେ ଗାଁ ଛାଡ଼ି ଚାଲିଯିବା।
କିନ୍ତୁ ଆମେ ଯିବା କେଉଁଠିକି? ସେମାନେ ଯେଉଁଠି ଗଲେ ବି ଆମକୁ ରଖେଇ ଦେବେନି।
ସାଗର, ସେପଟେ ଦେଖ, ସେ ନାଉରିଆ ଗୋଟେ ଅଛି। ଚାଲ ସେ ନାଉରିଆକୁ ଆମେ କହିବା ଆମକୁ ନଈର ଆର ଘାଟକୁ ଛାଡ଼ିଦେବ। ଚାଲ।
ତମେ ଠିକ କହୁଛ ଝରଣା? ଓ ନାଉରିଆ ଭାଇ, ଓ ନାଉରିଆ ଭାଇ, ଟିକେ ଶୁଣ, ଆମ କଥା ଟିକେ ଶୁଣ।
ଯାଉଛି ଯାଉଛି। କଣ ପାଇଁ ଡାକୁଛ?
ମଉସା, ଆମେ ଦୁଇ ଜଣ ବଡ଼ ବିପଦରେ, ଆମକୁ ଟିକେ ନଈର ଆର ଘାଟକୁ ନେଇ ଛାଡ଼ି ଦିଅନ୍ତୁ।
ନାଇଁ ନାଇଁ, ସନ୍ଧ୍ୟା ହେଇ ଆସିଲାଣି। ମୁଁ ବୁଢା ଲୋକଟାରେ ମା, ମୁଁ ଯାଇପାରିବିନି। ନାଇଁ, ମୁଁ ଯାଇପାରିବିନି।
ମଉସା, ମୁଁ ଆପଣଙ୍କୁ ନେହୁରା ହଉଛି, ଟିକେ ଦୟା କରନ୍ତୁ।
ନାଇଁ ନାଇଁ, ଉତ୍ତର ପବନ ମାରୁଛି, ଆସିଲାଣି। ତା ଛଡା ବର୍ଷାରେ ବି କୂଳ ଖାଉଛି। ଏ ମା, ମୁଁ ବୁଢା ଲୋକଟା, ମୁଁ ଯାଇପାରିବିନି ମା, ମୁଁ ଯାଇପାରିବିନି।
ମଉସା, ଆମେ ଆପଣଙ୍କର ପୁଅ ଝିଅ ଭଳି, ଆମେ ଆପଣଙ୍କ ଗୋଡ଼ ଧରୁଛୁ, ଆଉ ଟିକେ ଦୟା କରନ୍ତୁ ମଉସା।
ଓ, ତମେ ମତେ ଧର୍ମ ସଙ୍କଟରେ ପକେଇଦେଲ ରେ ମା। ହଉ ଠିକ ଅଛି, ଚାଲ ଉଠ ଉଠ ବାପା।
ଝରଣା, ଆମେ ନାଉରୀ ମଉସା ଟଙ୍କା କେଉଁଠି ଦବା?
ମୁଁ ବି ସେଇ କଥା ଚିନ୍ତା କରୁଛି।
ଆପଣ 50 ଟଙ୍କା ଦେବେ। କେତେ କଷ୍ଟରେ ମୁଁ ନାଁ ପାରି କରିଛି, ଆପଣ 50 ଟଙ୍କା ଦେବେ।
ମଉସା, ଆମ ପାଖରେ ପଇସା ନାହିଁ, ଏ କାନ ଫୁଲଟା ରଖିନିଅନ୍ତୁ। ଆମ ପାଖରେ ପଇସା ହେଲେ ଆମେ ଫେରେଇ ନେବୁ।
ଆରେ ମା, ରଖ ରଖ ତ କାନ ଭଲ ରଖ। ଆରେ ମା, ଆପଣ ଦୁହିଁଙ୍କର ମାତ୍ର 20 ଟଙ୍କା। ମୁଁ ବାବୁ ବାପୁଆଣୀ ଭାବି ଆପଣଙ୍କୁ 50 ଟଙ୍କା କହିଦେଲି। ଆଉ ଯଦି ଟଙ୍କା ନାହିଁ ତାହେଲେ ଥାଉ, ତମେ ଯାଅ ମା, ଥାଉ, ମୋର ଦରକାର ନାହିଁ ଟଙ୍କା, ଥାଉ।
ନାଇଁ ନାଇଁ ମଉସା, ସେମିତି କେମିତି ହବ? ଆପଣ ଆମକୁ ବିପଦ ସମୟରେ ସାହାଯ୍ୟ କରିଛନ୍ତି, ନେଇଯାଆନ୍ତୁ।
ଆରେ ମା, ତମେ ମତେ ମଉସା ବୋଲି ଡାକିଲ ନା? ଆଚ୍ଛା ଠିକ ଅଛି। ଆରେ ମା, ତମେ ମୋର ଝିଅ ରେ ମା, ତମେ ମୋର ଝିଅ। ଏ ମା, ଯଦି ଟଙ୍କା ନାହିଁ ତାହେଲେ ଥାଉ, ତମେ ଯାଅ ରେ ମା, ଯାଅ ବାପା, ଆସ।
ମଉସା, ଗୋଟେ କଥା କହିବି, ରଖିବ ମଉସା?
ହଁ କୁହ ବାପା।
ଆମକୁ ଘାଟ ପାରି କରିଛ ବୋଲି ଏକଥା କାହାରିକୁ କହିବେନି।
ଆରେ ବାପା, ଆରେ ଏଇଟା କଣ ଗୋଟେ କଥା? ଆରେ ଏମିତି ଅନେକ ଲୋକ ନଦୀ ପାର ହଉଛନ୍ତି। ଆରେ କିଏ ବା ମତେ ପଚାରିବ? ମୁଁ ବା କାହାକୁ କାହିଁକି କହିବି? ଏ ବାପା, ତମେ କିଛି ଚିନ୍ତା କରନି, ତମେ ଯାଅ, ଆସ ବାପା, ଆସ।
ଆବେ ଶଳା, ଏଠି ଗୋଟିଏ ଝିଅ ଗୋଟିଏ ପୁଅ ଆସିଥିଲେ, ମାନେ ଗଲେ କୁଆଡ଼େ?
ସେ କଥା ମୁଁ କହିପାରିବିନି ବାବୁ। ଏ ଦଦରା ନାଁଟା କାଲି କୂଳରେ ଭାସିଯିବ, ମୁଁ ତାକୁ ବାନ୍ଧି ଦେଇ ଆସୁଥିଲି, ମୁଁ ସେ କଥା କହିପାରିବିନି।
ମୋ ବାଦଲ ବଳି ଆସେ ରେକର୍ଡ ପବ୍ଲିକ କହିବେ। ମୁଁ ଯୋଉଠି ଛିଡ଼ା ହେଇଯା ସେଇଠି ଏକା ମୋର ହେଇଯା। ମୋର କଥା ସିଧା, କାମ ଉଲ୍ଟା। ଟାରେ ଟା ଟାରେ ଟା ଟା। ଏ ଶଳା, ସତ କୁହ, ଏ ଦି ଜଣ ଗଲେ କୁଆଡ଼େ? ତା ନହେଲେ ଲେଖୁଛୁ ଆପଣ ଜାଣିଛ।
ଆପଣ ଯିଏ ହଉନା କାହିଁକି, ମୋର କାହାକୁ ଖାତିର ନାହିଁ ବାବୁ। ଆପଣ ବାଜି ରାଉତ ବୋଲି କଠୋର ଧମକରେ ମୁଁ ଏ ଚମିରି ପଡ଼ିଆ ଲୋକ ନୁହଁ।
ଭାଇ, ଏ ଶଳାର ଦିମାଗ ଦେଖୁଛନ୍ତି ତ? ଶଳାକୁ ରାମ ରାମ ସତ୍ୟ କରିଦବା।
ଶୁଣ ବାବୁ, ଶୁଣ, ଏ ରଘୁ ଗରିବ ହେଇପାରେ ସତ, କିନ୍ତୁ ତା ପାଖରୁ ସତ କଥା ନେଇ ଏ ନିରୀହ ଜୀବନ ଦିଟାକୁ ନଷ୍ଟ କରିଦେବ କଦାପି କରିବାକୁ ଦେବିନି। ତା ପାଖରେ ତାର ମଣିଷ ପଣିଆ ବଡ଼, ତା ପାଖରେ ତାର ଘର ସଂସାର ଅଛି, ତା ପାଖରେ ଦୟା ମାୟା ମମତା ବି ଅଛି। ବାବୁ, ବାବୁ, କେଇଟା ଟଙ୍କା ପାଇଁ ଏ ରଘୁ ତା ମଣିଷ ପଣିଆକୁ ବିକ୍ରି କରିପାରିବନି।
ପ୍ରଶାନ୍ତ ଭାଇ, ମୁଁ କହିଲା ମୋ ଶଳା ଚୁତିଆଟା ଫୁଲ ପାଗଳ। ମଣିଷ ମାରିବାଟା ମୋର ଭାଗ୍ୟ ଲିଖେ। ଏଇଥିପାଇଁ ବୋଉ ମୋ ନାଁଟା ଦେଇଥିଲା। ଚାହିଁଲେ ଚାଲିଲେ ମାଟିଟା ତଳେ।
ଏ କହୁଛି, ଆଜି ହଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ତୁ ରାକ୍ଷୀ ବାନ୍ଧିବାକୁ କାହିଁକି ମନା କରୁଛୁ କହିଲୁ? ତୁ ରାକ୍ଷୀ ବାନ୍ଧିବା ପାଇଁ ଜମା ବି ମନା କରନା।
ଏ ଅପା, ଆଲୋ ମୁଁ ଏଇଥିପାଇଁ ମନା କରୁଛି, ଏ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଆଜି ଏ ଦୁନିଆର ସବୁ ଭାଇମାନେ ରାକ୍ଷୀ ବାନ୍ଧିବେ, ଆଉ ସବୁ ଭାଇମାନେ ମଧ୍ୟ ତାଙ୍କ ଭଉଣୀକୁ ଦକ୍ଷିଣା ଦେବେ। ଆଉ ରାକ୍ଷୀ ବାନ୍ଧି ସାରିଲା ପରେ ଯଦି ରାକ୍ଷୀର ପାଉଣା ଦିଆ ନଯାଏ, ତାହେଲେ ସେ ରାକ୍ଷୀ ବାନ୍ଧିବାର ମାନେ କିଛି ନଥାଏ ଅପା। ଆଉ ତୁ ତ ଜାଣିଛୁ, ମୋ ପାଖରେ କାଣି କଉଡ଼ିଟିଏ ବି ନାହିଁ। ଆଲୋ କୋଉଠୁ ଆଣିବି ଯେ ତୋତେ ମୁଁ ଦେବି?
ଆରେ ଏ ପାଗଳା, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ଏ ବର୍ଷ ନହେଲା ନାହିଁ, ଆର ବର୍ଷକୁ ତୁ 2 ବର୍ଷର ପଇସା ମତେ ଦେଇଦବ। ଦେଖ, ମୋ ଧନଟା ପୁରା ରାକ୍ଷୀ ବାନ୍ଧିବା ପାଇଁ ଜମା ବି ମନା କରନା।
ନାଇଁ ନାଇଁ ଅପା, ନାଇଁ, ମୁଁ ରାକ୍ଷୀ ବାନ୍ଧିବି ନା ବାନ୍ଧିବି ବାନ୍ଧିବି ନା।
ଆରେ ମୋ କଥାଟା ଦେଖ, ଆରେ ତତେ ମୋ ଋଣରେ।
ଅଛି ଅପା, ରାକ୍ଷୀ ବାନ୍ଧିବି ଯେ ହେଲେ ଗୋଟାଏ ସର୍ତ୍ତରେ।
ହଁ। ହଁ, ମୁଁ ବୁଝିଗଲି ତୋ ସର୍ତ୍ତଟା କଣ, ମୁଁ ଭଲ ଭାବରେ ଜାଣିଛି।
ହଁ, କଣ କହିଲୁ?
ରାକ୍ଷୀ ବାନ୍ଧି ସାରିବା ପରେ ତୁ ଗପ ଶୁଣିବୁ।
ହଁ, ଠିକ କଥା କହିଛୁ ଅପା।
ତାହେଲେ ମୁଁ ତତେ ରାକ୍ଷୀ ବାନ୍ଧିଦେବି, ଚାଲ।
ଚାଲ, ରାକ୍ଷୀ ବନ୍ଧା ସରିଲା। ଠକଟା
ମୁଁ କେତେବେଳେ ଠକିଲି ତତେ?
ଗପ କାଇଁ? ଗପ କହୁନୁ।
ଗପ ଶୁଣିବୁ ତ?
ହଁ, କହ।
ତାହେଲେ ଶୁଣ।
ଏ ବାପା, ଆରେ ତୁ କାନ୍ଦୁଛୁ କାହିଁକି? କାନ୍ଦୁଛୁ ତୁ?
ନାଇଁ ନାଇଁ, ମୁଁ କାନ୍ଦୁନି।
ପାଗଳିଟା। ଆଉ ତାପରେ କଣ ହେଲା ବାପା?
ତାପରେ
ହଁ,
ଓହୋ,
ଅଂଶୁ,
କିଏ ଗୋଟେ ଡାକୁଛି।
ବର୍ଷା, ଏ ମା ବର୍ଷା,
କିଏ?
ସବୁ ସରିଗଲା, ତମ କପାଳରେ ନିଆଁ ଲାଗିଗଲା।
ହାଟ ପାଖକୁ ଗଲା ବେଳକୁ ରଘୁର ମୃତଦେହଟା ପଡ଼ିଛି।
କଥା କୁହ ବାପା, କଥା କୁହ। କେମିତି ଆମ ଭାଇ ଭଉଣୀକି ଛାଡ଼ି ତମେ ଚାଲିଗଲ? କିଏ ଆମ ଦୁନିଆରେ ଆମକୁ ସାହା ଭରସା ହବ? କଥା କୁହ ବାପା।
ମଦନା ଭାଇ, ଜୀବନରେ ଆମେ ଭାଇ ଭଉଣୀ ଦିଟା କଣ ଭୁଲ କରିଥିଲୁ କାହାର ସେ କଥା ମୁଁ ଜାଣେ, କିନ୍ତୁ ସିଏ ଆମ ଉପରେ ଏମିତି ଦାଉ ସାଜିଲା ଯେ ଶେଷରେ ଆମ ଭାଇ ଭଉଣୀ ଦିଟାକୁ ବାପ ଛେଉଣ୍ଡ କଲେ।
ଶୁଣ ବର୍ଷା,
ମଦନା ଭାଇ, ମୋ ବାପା ତ ଚାଲିଗଲେ, ମୁଁ ତମ ଆଗରେ ହାତ ଯୋଡ଼ି ନିରୁପା ଅଛି। ମୋ ବାପାର ଶବ ସତ୍କାର କରିବା ପାଇଁ ଟିକେ ସାହାଯ୍ୟ କର।
ରଘୁଟା ମୋର ପୂର୍ବତନ ବନ୍ଧୁ ଥିଲା, ସେଥିପାଇଁ ମୋ ଦେହ ସହିଲାନି, ମୁଁ ତମ ଘର ପର୍ଯ୍ୟନ୍ତ ତାକୁ କାନ୍ଧରେ ନେଇ ଆସିଲି। ଏଣିକି ଯାହା କରିବାର ଅଛି ତୁମେମାନେ କର।
କିନ୍ତୁ ମଦନା ଭାଇ, ମୋ କଥାଟା ଟିକେ ଶୁଣ। ମଦନା ଭାଇ, ଆମକୁ ତମେ ସାହାଯ୍ୟ ନ କଲେ ଆମେ କାହା ପାଖକୁ ଯିବୁ?
ନା, ମୁଁ ପାରିବିନି, ଆଇନ ତ ଅନ୍ଧ।
ମଦନା ଭାଇ,
ପୋଲିସ ମତେ ସନ୍ଦେହରେ ଆରେଷ୍ଟ କରିକି
ତାଇ ମଦନା ଭାଇ, ମୋ କଥା ଟିକେ ଶୁଣ ମଦନା ଭାଇ।
ଏଇ ଗାଁ ବାଲା ଅଛନ୍ତି ପରା, ସେ ମଦନା ଭାଇ ନ ଶୁଣେ ଆମ କଥା। ଚାଲ ଚାଲ ବାପା, ଚାଲ, ଆମେ ଗାଁ ବାଲାକୁ ଡାକିବା, ସେମାନେ ଆମକୁ ସାହାଯ୍ୟ କରିବେ।
ତୁ ଠିକ କହିଛୁ, ଚାଲ ଆମେ ଗାଁ ବାଲାଙ୍କୁ ଡାକିବା।
ଚାଲ ବାପା, ଚାଲ।
ଏ ଭାଇମାନେ,
ଏ ଭାଇ,
ମୋ ବାପାକୁ ସେମାନେ ମାରି ଦେଇଛନ୍ତି, ଦୟାକରି ମତେ ଟିକେ ସାହାଯ୍ୟ କର। ଆମେ ଆମ ବାପାଙ୍କୁ ଶବ ସତ୍କାର କରିବୁ। ମୁଁ ତମମାନଙ୍କ ଆଗରେ ହାତ ଯୋଡୁଛି,
ଏ ଭାଇମାନେ, ଅଛନ୍ତି, ସାହାଯ୍ୟ କର।
ଟିକେ ସାହାଯ୍ୟ କର, ସାହାଯ୍ୟ କର।
ଆମ ବାପାକୁ କିଏ ମର୍ଡର କରିଦେଇଛି, ଆମେ ଟିକେ ସାହାଯ୍ୟ କର ସବୁ।
Oh my God, murder case!
ଭାଇ ଭାଇ
ମୁଁ ଏଇ ମର୍ଡର କେସ୍ରେ ଫସିବାକୁ ଚାହୁଁନି।
ଭାଇ ଭାଇ,
ମୁଁ ଆପଣଙ୍କୁ ହାତ ଯୋଡୁଛି, ଦୟାକରି ଆମକୁ ଟିକେ ସାହାଯ୍ୟ କର।
ନାଇଁ ଭଉଣୀ,
ମୋ ବାପାଙ୍କୁ କିଏ ମାରି ଦେଇଛନ୍ତି।
ନାଇଁ ଭଉଣୀ, ମୁଁ ଏଇ କାମରେ ସାହାଯ୍ୟ କରିପାରିବିନି। ମୁଁ ଯାଉଛି, ମୋର ବହୁତ କାମ ଅଛି, ମୁଁ ଟିକେ ଯାଉଛି।
କାହିଁକି? ମୋ ଭାଇଟା ପରା।
ତତେ ଗୋଟେ ବୋପାଟେ ଦେବି।
ଏ ଅପା, ଏ ଗାଁ ବାଲା ଶୁଣିବେନି। ଏମାନେ ପରା 500 ଟଙ୍କା ନେଇ ନିଜ ଭୋଟ ଖଣ୍ଡିକ ମୁଣ୍ଡ ବିକ୍ରି କରିଦିଅନ୍ତି ଦବା ପାଇଁ। ଏମାନଙ୍କର ସ୍ୱାର୍ଥ ନଥିଲେ ଏମାନେ କେହି ଶୁଣିବେନି। ଅପା, ଆମର ପରା ଦିଟା କାନ୍ଧ ଅଛି, ଆମରି କାନ୍ଧରେ ଆମ ବାପାକୁ ଆମେ ମଶାଣିକି ନବା। ଚାଲ ଅପା, ଆଉ କେହି ଆସିବେନି। ଚାଲ, ଘର ଭିତରୁ ଆଣିବାକୁ କେହି, ମୁଁ ସଜାଡୁଛି କହୁଛି, ଚାଲ।
ଆମେ ସିନା ବାପାଙ୍କ ଶବକୁ ସତ୍କାର କରିଦେଲୁ ରେ, ହେଲେ ଆମେ ଶୁଦ୍ଧି ହବ କେମିତି? ଆରେ ଆମ ପାଖରେ ପରା ଟଙ୍କାଟେ ହେଲେ ନାହିଁ।
ହେଲେ ବାପା ଥିଲେ ବୋଲି ସିନା ଘାଟରେ ଡଙ୍ଗା ପାର କରି ଆମକୁ ଦିଅଳେ ଦି ମୁଠା ଖାଇବାକୁ ଦଉଥିଲେ। ଏବେ ବାପା ଚାଲିଗଲା ପରେ ସେ ଡଙ୍ଗାଟାକୁ କିଏ ଚଲେଇବ? ବାପା, ଆମେ ସେଇ ଡଙ୍ଗାଟାକୁ ବିକ୍ରି କରିଦେଇ ବାପାଙ୍କର ଶୁଦ୍ଧିକ୍ରିୟା କରିଦେବା।
ଅଂଶୁ,
ଆମେ ଗାଁରେ ରହିବାନି ବାପା, ଏଇ ବେଇମାନ ଲୋକଙ୍କ ପାଖରେ ଆମେ ରହିବାନି ଆଉ।
ଅଂଶୁ,
ଆମେ ସହରକୁ ଚାଲିଯିବା ବାପା, ଆମେ ସହରକୁ ଚାଲିଯିବା ବାପା, ଆମେ ସହରକୁ ଚାଲିଯିବା।
ନାଇଁରେ,
ଏ ଗାଁ ଲୋକମାନେ ଭଲ ନୁହଁ ବାପା, ଏମାନେ ବେଇମାନ। ମୁଁ ଆସୁଛି ବାପା, ତୁ ତ, ମୁଁ ଆସୁଛି।
ମୁଁ ବି ଯିବି। ହଁ, ସରପଞ୍ଚକୁ ମୋ ଗୁହାରି ଜଣେଇବି। ସରପଞ୍ଚ ମୋ ଗୁହାରି ନିଶ୍ଚୟ ଶୁଣିବେ। ହଁ, ମୁଁ ବି ଯିବି।
ଆରେ ଶଳା, ଇଲେକ୍ସନ ଭାରି ଟେନସନ। ଯାହା ହଉ, ଏ ବର୍ଷ ଇଲେକ୍ସନଟା ଭଲରେ ଭଲରେ ହେଇଗଲା। ଆମର ପ୍ରଥମେ ଆସିଲେ ଏମଏଲଏ ବାବୁ
ସୌମ୍ୟରଞ୍ଜନ ପଟ୍ଟନାୟକ,
ଚୁପ୍। ସେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ସୌମ୍ୟ ବାବୁ। କେତେ ବୁଝେଇବି କିରେ? ଆମର ବିଧାୟକ ମେଘନାଥ ବଳିୟାର ସିଂ। ଦ୍ୱିତୀୟରେ ଆସିଗଲେ ଆମର ଚେୟାରମ୍ୟାନ
ଗୟାଧର ପରିଡ଼ା,
ଓହୋ ରେ, ଆଚ୍ଛା, ଭାପୁର ବ୍ଲକର ଚେୟାରମ୍ୟାନ ଗୟା ବାବୁ। ଆମର ଚେୟାରମ୍ୟାନ ହେଲେ ବିଶାଲ ବସୁ। ତା ତଳ
ସରପଞ୍ଚ।
ଏ ବାବାରେ, ମୋ ମଥା ଖାଇବ କିରେ? ଆରେ ବାଲୁରି ବେହେରା ପୂର୍ବତନ ସରପଞ୍ଚ। ଏ ବର୍ଷ ହେଲା ଆମର ପାର୍ଲିଆମେଣ୍ଟ ସାହାଣୀ, ବୁଝିପାରିଲ? ଆଉ ରହିଲେ 4 ନମ୍ବର ଆମ ଅଞ୍ଚଳର ଜଣାଶୁଣା ଇନ୍ସପେକ୍ଟର।
ମୁନ୍ନା ଭାଇନା।
ଚୁପ୍! ତୋର କେତେ ବୁଝେଇଛି, ତା ନା ଧରିବ ନାଇଁ।
ଆମର ହାରାମି କଣ୍ଟୁଆ। ପଞ୍ଚମରେ ଆସିଲେ ୱାର୍ଡ ମେମ୍ବର। ସେ ପରସର ପଞ୍ଚାୟତର ସେ 13 ନମ୍ବର ୱାର୍ଡର ୱାର୍ଡ ମେମ୍ବର ବାବାଜୀ ନାଇଁ ବେହେରା। ଆରେ ଆମର 1 ନମ୍ବର ୱାର୍ଡର ୱାର୍ଡ ମେମ୍ବର 5 5 ଥର ନନ୍ କଣ୍ଟେଷ୍ଟରେ ଜିତିଥିବା ବାରୁଦ ପୁଆଣେ। ପାୱାର ବେଶୀ, କାମ କମ। ଆପଣ ମାନେ ଖୁସି ତ?
ଆରେ ଜାଣିଛୁ?
କଣ ଆଜ୍ଞା?
ଜାଣିନୁ?
ନାଇଁ ତ।
ଜାଣିନୁ, ସତ ହଉଛୁ?
ସାରେ ସାରେ ସାରେ, ଆପଣ ସରପଞ୍ଚ?
ହଁ, ଦେଖିଲୁ?
ହଁ।
ଆରେ ଏଇଟା ହେଉଛି ଅଷ୍ଟକିଳା ପାର୍ଟିର ବିଜୟ।
ହଁ। ଆଜ୍ଞା ଆଜ୍ଞା।
ସେମାନେ ମୋ ତାକତ ବିଷୟରେ ଜାଣିନାହାନ୍ତି।
ନାଇଁ ସାର୍।
ଦେଖିଲୁ କେତେ ଅଣ୍ଟିରି ପୁଅଙ୍କୁ ମୁଁ ପାଣି ପିଆଇ ଦେଇଛି ଏଇଠି।
ହଁ। ହଁ।
ଏଥରକୁ ମିଶାଇ 5 ଥର।
ହଁ। ଆଜ୍ଞା ଆଜ୍ଞା।
କେତେ ଥର?
5 ଥର।
5 ଥର ସରପଞ୍ଚ।
ହଁ।
ରାଜନୀତି ଦୌଡ଼ିଟା ଏବେ ଆମ ହାତ ମୁଠାରେ।
ସାରେ, 5 ଥର କଣ ଆଜ୍ଞା?
ହଁ, ଆଉ
ଏମିତି ମଲା ଯାକେ ରାଜନୀତି ଟାଣିକି ଧରିତା ଆଜ୍ଞା।
ଲାଗିଥାଉ। କଣ କରିବା?
ହଁ।
କଣ କହୁଛୁ? ମିଠା ପିଠା ଦବା।
ଓ ହଉ, ମିଠା।
ବାବୁ, ମତେ ଟିକେ ବଞ୍ଚେଇ ଦିଅନ୍ତୁ ବାବୁ, ମତେ ଟିକେ ବଞ୍ଚେଇ ଦିଅନ୍ତୁ, ମତେ ଟିକେ ସାହାଯ୍ୟ କରନ୍ତୁ।
ପାର୍ଟି ପାୱାରରେ।
ସାରେ।
ଆରେ କଣ ହେଇଛି ତମର? ନା ନାଇଁ, କଣ ହେଇଛି ତମର?
ମୋ ବାପାକୁ ଡଙ୍ଗା ଭିତରେ ଫୋପାଡ଼ି ଦେଇଛନ୍ତି,
ବାରୁଦ,
ଆଜ୍ଞା।
ଫୋପାଡ଼ି ଦେଇଥିଲେ। ମତେ ଟିକେ ସାହାଯ୍ୟ କରନ୍ତୁ, ଆପଣ ଏ କଥାର କିଛି ଗୋଟେ ବିଚାର କରନ୍ତୁ।
ମର୍ଡର କେସ୍
ହଁ ସାର୍।
ଆମେ ପାରିବୁନୁ, ତମେ ଥାନାକୁ ଯା।
ହଁ ହଁ।
କାହିଁକି ବାବୁ, କାହିଁକି ଆପଣ ପାରିବେନି? ଆମ ବାପା ମା ସବୁ କିଛି, ଆପଣ କାହିଁକି ପାରିବେନି? କାହିଁକି ନିରୀହ ଜନତାମାନଙ୍କୁ ଆପଣ ନ୍ୟାୟ ଦେଇପାରିବେନି? ମୁଁ କିଛି ଶୁଣିବିନି ବାବୁ, ଆପଣ ମୋ ସହିତ ଥାନାକୁ ଚାଲନ୍ତୁ।
କଣ କହୁଛୁ କିରେ ବାରୁଦ?
ଥାନାକୁ ଯିବାକୁ ନେ ଶଳା।
ଆମେ ଯିବା।
ଆରେ ଶଳା, ଦେଖୁଛନ୍ତି ଦେଖୁଛନ୍ତି କେମିତି କଥାବାର୍ତ୍ତା କରୁଛି, ଯେମିତି ଆପଣ ତାର 14 ପୁରୁଷ ଖାଇଛନ୍ତି।
ମୁଁ ଖାଇଛି।
ସାର୍ କଣ କରିବେ? ସାର୍ କଣ କରିବେ?
ମୁଁ କଣ କରିବି?
ଦେଖନ୍ତୁ ବାବୁ, ମୋ ବାପା ମରି ଯାଇଛନ୍ତି ବୋଲି ମୁଁ ଆପଣଙ୍କୁ
ଶାନ୍ତି, ଆ ମୋ ପାଖକୁ ଟିକେ ଆ।
ମାନେ
ତୁ ମୋ ମନ କଥା ବୁଝିଦେଲେ କେହି ନ ଗଲେ ବି ଏଇଠି ଏ ପାର୍ଲାମେଣ୍ଟ ସାଇ ନିଜେ ତୋ ସାଙ୍ଗରେ ଥାନାକୁ ଯିବ।
ଛି ଛି ଛି, ଆପଣଙ୍କୁ ଏ କଥା କହିବା ପାଇଁ ଟିକେ ଲାଜ ଲାଗୁନି? ମୁଁ ଆପଣଙ୍କର ପୁରା ଝିଅ ଭଳି।
କଥା କଣ କି, ଏଠୁ କିଛି ନବାକୁ ହେଲେ କିଛି ଦବାକୁ ପଡିବ ନା ଆଉ।
ଆଜ୍ଞା ଆଜ୍ଞା। ହଁ ସାର୍, ହଁ ହଁ ହଁ।
ନାଇଁ, ଦେଖନ୍ତୁ, ଆପଣମାନେ ସେମିତି କୁହନ୍ତୁନି।
ଆ ଆରେ ଆସୁନୁ ମୋ କଳକୁ ଟିକେ ଆ।
ନାଇଁ ବାବୁ, ଆପଣ
ବାରୁଦ।
ସେଇ ଝିଅ ତ ଆଲୋ କୁଆଡ଼େ ଚାଲି ଯାଉଛୁ?
ସରପଞ୍ଚ ବାବୁ, ମତେ କେମିତି
Bad, very bad. ଆଲୋ ତୋ ଗୁଲୁଗୁଲିଆ ଚେହେରା ଦେଖି ସରପଞ୍ଚ ବାବୁ ପୁରା ପାଗଳ ହୋଇଗଲେଣି। ଆଲୋ ସରପଞ୍ଚ ବାବୁ ନୁହଁ, ମୁଁ ବି ପାଗଳ ହୋଇଗଲିଣି। ଆସୁନୁ, କରିଦେବି। ଆଲୋ ଆ।
ରେ ଟାଟା। ଏତେ ଶୀଘ୍ର ଚାଲିଯିବ? ତୋର ମନେ ରଖିବା ଉଚିତ, ମୋ ପାଦ ବସିଲେ ଘର ଘରେ ଘର ଘରେ ଚାହିଁଲେ ଚାଲିଲେ ବୋପା ଯୋଗୁ, କେବଳ ତୋ ବୋପା ଯୋଗୁ ମୋ ଭଉଣୀଟା ମୁହଁରେ କଳଙ୍କ ପଡ଼ି ଚାଲିଗଲା। ଆଉ ତୋ ଆମ ମାନଙ୍କର ବଡ଼ ଝିଅ ପୁଅ।
ନାଇଁ ବାବୁ ନାଇଁ, ଆପଣ ସେମିତି କୁହନ୍ତୁନି।
ଆସରେ ପିଲାଏ, ବଣକୁ ଯିବା, ମିଳିମିଶି ଆମେ ଭୋଜି କରିବା, ହର ହରରେ ଖେଳିବା ଦୋଳି, ଭୂତା ଭୂତା ବୋଲି ତୋଳିବା ଦୋଳି। ସରପଞ୍ଚ ବାବୁ, ଏଥର ତମ ପାଇଁ। ଅଶାନ୍ତ, ଅଶାନ୍ତ,
ମୁଁ ଯିବି ଭାଇ।
ଶଳା ତୁ ଏବେ ତକ କରିପାରିଲୁ କେମିତି?
ଯା,
ଏଇଟା ତ ଗୋଟେ ଖୁସି ଆଉ କଣ।
ଏଟାକୁ ନେଇଯା, ତା ଘର ସାମ୍ନାରେ ଫିଙ୍ଗି ଦେ।
ଠିକ ଅଛି ଭାଇ।
ଫାଟୁଛି।
ମନା କରୁଛି ଏଇ ଘରକୁ ଯାଆନି।
ଦେଖିପାରୁଛନ୍ତି ଆପଣମାନେ? ଆପଣମାନଙ୍କ ଆଗରେ ଏ ରାଜନୈତିକ ଦଲାଲ ମାନେ ଗୋଟାଏ ନିରୀହ ଅବଳା ଝିଅକୁ ଜଣକ ପରେ ଜଣେ ଦର୍ଶନ କଲେ। ଆରେ ଏଇ ତାହେଲେ ଏଠାକାର ରାଜନୀତି। ଅଥଚ ଆପଣମାନେ ଦେଖି ଶୁଣି ଚୁପ୍। ଆସିଥିଲା ନ୍ୟାୟ ମାଗିବା ପାଇଁ, କିନ୍ତୁ ଏମାନଙ୍କ ଦ୍ୱାରା ସେ ଦର୍ଶନ ହେଲା। ଆରେ କେବେ କେବେ ତୁମମାନଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ? ଅଥଚ ଏଠି ନେତା ମନ୍ତ୍ରୀ ମାନେ ଡେଣ୍ଡିମ ପିଟି କହୁଛନ୍ତି ନାରୀ ସୁରକ୍ଷା ପାଇଁ ଆମ ହୃଦୟ କାନ୍ଦୁଛି, ଆମେ ଉଚିତ ପଦକ୍ଷେପ ନଉଛୁ। ଆରେ ଏ ନେତା ମନ୍ତ୍ରୀ ମାନେ ଆଉ ଆଇନ ସୁରକ୍ଷାକାରୀ ଦଲାଲ ମାନେ ଯଦି ଏଭଳି ଘଟଣା ମାନେ ଘଟେଇବେ, ତେବେ ଆମେ ଗୁହାରି କରିବୁ କାହାକୁ? କେବେ, ଆରେ କେବେ ଏହାର ଅବସାନ ଘଟିବ? ଜାଗ ଜାଗ ଜନତା, ପ୍ରତିବାଦ ସ୍ୱର ଉଠାଅ, ତା ନହେଲେ ଏ ସମାଜଟା କଳୁଷିତ ହବ, ଏ ସମାଜଟା କଳୁଷିତ ହବ, ଏ ସମାଜ କଳୁଷିତ ହବ।
ବହୁତ ପାୱାରଫୁଲ ଅଛି। Name is guarantee. Record public କହିବେ। ମୁଁ ଯୋଉଠି ଛିଡ଼ା ହେଇଯାଏ ସେ ଏରିଆଟା ମୋର ଏଇଟା। ହର କଥା କାମ
ତାରେଟା ତାରେଟା ତାରେଟା।
ଅପା, ଅପା, ଅପାର କିଛି ନା କିଛି କାମ ଥିବ, କୁଆଡ଼େ ଯାଇଥିବ ତ ଦେଖାନଥିବ। ଅପା, ଅପା, ଏ ଅପା, ଅପା, କେଜାଣି ଅପା, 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 ଏ କି ନିଦ ଶୋଇଛୁ? ଏ ଅପା, କଣ ଏମିତି ପାଗଳି ଭଳିଆ ଦେଖାଯାଉଛୁ? ଅପା, ଏଇ ଅପା, ଏ ଅପା, ଅପା, ଏଇ ଅପା, ଅପା, କିଛି ନାହିଁ, କିଛି ନାହିଁ, ଧୀରେ ଧୀରେ। କଣ ହେଇଛି ଅପା? ତୁ ସ୍ୱପ୍ନ ଦେଖିଲୁ? ଅପା, କଣ ହେଇଛି କହ ଅପା? ତୋର କଣ ହେଇଛି? ତୁ କାନ୍ଦୁଛୁ କଣ ପାଇଁ? ତୁ କାନ୍ଦୁଛୁ କାହିଁକି କହ?
କେମିତି ତତେ କହିବି ରେ?
ମାନେ
କଣ କହି ତତେ ମୁଁ ବୁଝେଇବି?
କଣ ତୁ କହୁଛୁ କିଛି ବୁଝିପାରୁନି। ଅପା, ସତ କଥା କହ ଅପା, ତୋର କଣ ହେଇଛି କହ, କହ ଅପା।
ବୁଝେଇବି?
ତତେ ଅଂଶୁମାନ
ରାଡ଼ ପକେଇଦେଲୁ।
କହ ଅପା।
ସେମାନେ
ସେମାନେ ତାପରେ କଣ ହେଲା କହ ଅପା? ସେମାନେ କିଏ? ସେମାନେ କହ।
କହିଲେ ପରା।
ତାପରେ କଣ କହ ଅପା?
ଆରେ ତତେ ଆଉ କଣ କହିବି? ଦେଖ, ମୁଁ ତତେ ଭଲରେ କହୁଛି, ତୁ ସେମାନଙ୍କ ପାଖକୁ ଯିବୁନି। ସେମାନଙ୍କ ପାଖକୁ
ନାଇଁ ଅପା, ସେମାନଙ୍କୁ ମୁଁ ଛାଡ଼ିବିନି, ଗୋଟି ଗୋଟି କରି ମାରିବି।
ନାଇଁ ରେ, ତୁ ସେମିତି ହନା ରେ।
ଅପା, ଅପେକ୍ଷା କର ଅପା,
ସେମାନଙ୍କୁ ମୁଁ ଗୋଟି ଗୋଟି କରି ମାରିବି।
ଶୁଣରେ, ତୁ ଯା ରେ ବାବା, ଦେଖିବାରେ ବହୁତ ଲୋକ ଅଛନ୍ତି ରେ, ତୁ ପାରିବୁନୁ ରେ। ଆରେ ତୁ ବିଚରା ଅଭିମନ୍ୟୁ ଉପରେ ଶେଷରେ ହାରିଯିବୁ ରେ।
ସରିଗଲା ତୋର ସୁଖର ବେଳ, ନିଜର ହେଲା ତୁଟିଗଲା ତୋର ସୁଖ ସମ୍ବଳ।
ଶଳା ବେଇମାନ ହାରାମା, ଶଳା ବେଇମାନ ଦଳ, ମୋ ଅପାର ସର୍ବନାଶ କରି ତମେ ଏଠି ମୌଜ ମସ୍ତି କରିଛ।
ଶଳା ଶଳା ପାଗଳ ହେଇଯାଇଛି ରେ। ଆରେ ଶଳା ଶଳା ପଳା ପଳା, ଶଳା ମରିଗଲେ।
ଆବେ, ତୁ ହଉଛୁ ଏ ଗାଁର ଗୋଟେ ୱାର୍ଡ ମେମ୍ବର ନା? ଆବେ, ତୁ ହଉଛୁ ୱାର୍ଡ ମେମ୍ବର ନା? ସତ କଥା କହ, ତୁ ଏମାନଙ୍କୁ ଡକେଇ ସବୁ କାମ କରିଛୁ। ଆବେ, ଗୋଟିଏ ଇନ୍ଦିରା ଆବାସରୁ କେତେ ଖାଉଛୁ କହିଲୁ?
ସାର୍ କେତେ? ସାରେ କହିବି କଣ, କେତେ ମିଳୁଛି ମୁଁ ଜାଣିନି।
ଗୋଟେ ଗରିବ ଲୋକର ଲାଟିନ୍ଟେ ଗଲେ କେତେ ଖାଉଛୁ?
ସାର୍ ମିଳୁଛି ଶୁଣୁଛି 12,000।
ସତ କଥା କହ।
ଏଇ 7,000 ଆଜ୍ଞା।
ଆଉ ଗୋଟେ ଗରିବ ମାର ବିଧବା ଭତ୍ତାଟିଏ ଗଲେ କେତେ ଖାଉଛୁ?
ତାର ମାସକୁ ତ 500, ମୁଁ ଖାଉଛି 10,000।
ତୁ ଶଳା ଏ ଗାଁର ଗୋଟେ ଚାମଚା।
କିଏ କହିଲା?
ତୁ ହିଁ ଏମାନଙ୍କୁ ଡକେଇକି ମୋ ଭଉଣୀର ଇଜ୍ଜତ ନେଇଛୁ।
ହଁ, ନା ମୁଁ ନେଇନି।
ମୁଁ ତତେ ଆଜି ମାରିଦେବି। ଶଳା, ମୋ ଭଉଣୀ ତମର କି ଦୋଷ କରିଥିଲା?
ମୁଁ ଲାଷ୍ଟ
ହରାମ ଜଦା ଶଳା, ତୁମେ ଲୁଚେଇଛ?
ଶଳା ତୁ ଶଳା ଏଇ ବାଳୁତ ପୁଆଣ ଦେହରେ ହାତ ଲଗେଇଦେଲୁ।
ଆବେ
ମୁଁ ଗୋଟେ ୱାର୍ଡ ମେମ୍ବର। ତୁ ଶଳା ପଇସା ଏତେବେଳେ ଭୋଟ ଦଉଛୁ ନଉନୁ?
ମୋ ଭାଇକୁ ମାରନ୍ତୁନି, ମୁଁ ଅଛି, ମୁଁ ଏ ଗାଁ ଛାଡ଼ି ଚାଲିଯିବି।
ନମସ୍କାର।
ମୁଁ ଭାବିଥିଲି ତୁ ମରିଗଲୁ ବୋଲି, କିନ୍ତୁ ତୋତେ କହି ରଖୁଛି, ମୋ ବିରୁଦ୍ଧରେ ଯଦି ସ୍ୱର ଉଠାଉ, ତେବେ ତୋ ଭାଇଟାକୁ ମାରିଦେବେ।
ନାଇଁ ବାଦଲ ବାବୁ, ସେଇଟାକୁ ମାରନ୍ତୁନି। ଆରେ ସେଇଟା ମରିଗଲେ ମୁଁ ଚାକିରିଟା ଚାଲିଯିବ ଯେ। ଡେଣା କଟିଗଲା ପରେ ଆଉ କଣ ସେ ଉଡ଼ି ପାରିବ? ଆରେ ଯା, ଏ ଗାଁ ଛାଡି ପଳେଇଯା।
ପଳେଇଯିବି ମୋ ଭାଇକୁ ନେଇ, ମୁଁ ଏ ଗାଁ ଛାଡ଼ି ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
ତା ଭାଇକୁ ହସ୍ପିଟାଲକୁ ନବ। ଏଇ ମୌକାରେ ତା ଘରେ ନିଆଁ ଲଗାଇଦେ।
ଠିକ ଅଛି ଭାଇ, ମୁଁ ତା ଘର ଜାଳି ପୋଡି ପୁରା ପାଉଁଶ କରିଦେବି। ଆସୁଛି ଭାଇ।
ଓ ପାଗଳ ପରିବାର, ଗ୍ୟାରେଣ୍ଟି ରେକର୍ଡ ପବ୍ଲିକ କରିଦେ। ଯୋଉଠି ଛିଡ଼ା ହେଇଯାଏ ସେ ଏରିଆଟା ମୋର ହେଇଯାଏ। ମୋର କଥା ସିଧା, କାମ ବଙ୍କା। ଟାରେଟା ଟାରେଟା ଟା।
ଜାଳିଦେଲେ ମୋ ଘରକୁ, ଜାଳି ପୋଡି ପାଉଁଶ କରିଦେଲେ। କାହାକୁ କହିବି ମୁଁ? ଯାହାକୁ କହିବି ସିଏ ମୋ ପାଇଁ ବୈରୀ ସାଜିଛି। କାହାକୁ ଏକଥା କହିବି? ଆପଣମାନେ କୁହନ୍ତୁ, ଏମାନଙ୍କୁ ଆମେ ଶାସନର ଦଣ୍ଡ ଦେଇଛେ ବୋଲି ତାଙ୍କ ଇଚ୍ଛା ଯାହା ସେ ସେଇଆ କରୁଛନ୍ତି। ଆପଣମାନେ ମତେ କୁହନ୍ତୁ, ଏମାନେ ରାଜନୈତିକ ଦଳର ଶାସନର ଦଣ୍ଡ ପାଇଛନ୍ତି ବୋଲି ତାଙ୍କ ଇଚ୍ଛାରେ ସେଇଆ କରିବେ? କୁହନ୍ତୁ ଆପଣମାନେ, ଏ ନୀରବଦ୍ରଷ୍ଟା ଜନତା ମାନେ, ଏ ବର୍ଷା ଆଜି ଆପଣମାନଙ୍କୁ ପ୍ରଶ୍ନ ପଚାରୁଛି, ପ୍ରଶ୍ନ। କୁହନ୍ତୁ, ଏ ରାଜନୈତିକ ଦଳମାନେ ଶାସନର ଦଣ୍ଡ ପାଇଛନ୍ତି ବୋଲି କଣ ଏଇଆ କରିବେ? କୁହନ୍ତୁ, ମତେ ଜବାବ ଦିଅନ୍ତୁ। କୁହନ୍ତୁ।
ଦେଇପାରିବେନି, ଦେଇପାରିବେନି, ଦେଇପାରିବେନି। ସେମାନେ କେହି ଦେଇପାରିବେନି, କାହିଁକି ନା ସେମାନେ ଗାନ୍ଧିଜୀଙ୍କର ତିନି ମାଙ୍କଡ ସାଜିଛନ୍ତି, ମାଙ୍କଡ। ସବୁ ଦେଖିଛୁ, କିଛି ଦେଖିନୁ। ସବୁ ଶୁଣିଛୁ, କିଛି ଶୁଣିନୁ। କିଛି ବି କହିପାରିବୁନି। ଆରେ, ପ୍ରତିବାଦ ସ୍ୱର ଆସିବ କୋଉଠୁ? କେଇଟା ଟଙ୍କା ନେଇ ପରା ଏମାନେ ଗଣତାନ୍ତ୍ରିକ ଅଧିକାରକୁ ସମାଧି ଦେଇ ଭୋଟ ଦେଇଛନ୍ତି। ଆରେ, ପ୍ରତିବାଦ ସ୍ୱର ଆସିବ କୋଉଠୁ? ଧନ୍ୟରେ ନାଗରିକ। ଆରେ, ଲଜ୍ଜା ଲାଗୁନି ତମମାନଙ୍କୁ? କେଉଁଠି ମୃତ ଶିଶୁ କନ୍ୟାର ଆଖି ଗାୟବ ହେଲାଣି ତ ଆଉ କେଉଁଠି 3 ବର୍ଷର ଶିଶୁ କନ୍ୟା ଦୁଷ୍କର୍ମ, ତ ପୁଣି କୋଉଠି ସପ୍ତମ ଶ୍ରେଣୀର ଛାତ୍ରୀ ଗର୍ଭବତୀ। ଆରେ, କେବେ କେବେ ତୁମମାନଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ? ଦିନ ଆସିବ, ପିଚ ରାସ୍ତାରେ ଆପଣମାନଙ୍କର ଝିଅ ବୋହୂମାନେ ଧର୍ଷଣ ହେବେ, କୁମୁରି କୁମୁରି କାନ୍ଦିବ, ଆଉ କାନ୍ଦି କାନ୍ଦି ନିଜ ଆଖିଲୁହରେ କାହାଣୀ ଲେଖିବ। ଏ ଝିଅ ଯେମିତି ଆଜି କାହାଣୀ ଲେଖୁଛି ଆଖି ଲୁହରେ।
ଆଖିଲୁହରେ ବିଜୁଳି ଜୀବନଟା ତୋର। ଆଜି ହେଲା ସିନା।